ନାଉଗାଁ ଠାରେ ନବନିର୍ବାଚିତ ବିଧାୟକ ଅମରେନ୍ଦ୍ର ଦାସଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନାଉଗାଁ ବ୍ଲକ ଅଞ୍ଚଳରେ ନବନିର୍ବାଚିତ ବିଧାୟକ ଅମରେନ୍ଦ୍ର ଦାସଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ଅମରେନ୍ଦ୍ର ଦାସଙ୍କୁ ନାଉଗାଁ ବ୍ଲକର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରଥମେ ନାଉଗାଁ ବ୍ଲକ ଅଧୀନସ୍ଥ ନୂଆପାଟଣା ପୋଲ ନିକଟରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ତାଙ୍କୁ ଗାରୋଇ ପର୍ଯ୍ୟନ୍ତ ଅଣାଯାଇ ସେଠାରେ ଏକ ସମ୍ବର୍ଦ୍ଧନା ସମାବେଶ କରାଯାଇଥିଲା। ଏହି ସମାବେଶରେ ବିଧାୟକ ଶ୍ରୀ ଦାସଙ୍କୁ କର୍ମୀମାନେ ପୁଷ୍ପମାଲ୍ୟ ଦେଇ ସମ୍ବୋଧିତ କରିଥିଲେ। ଅନ୍ୟପଟେ ବିଧାୟକ ଶ୍ରୀ ଦାସ ନିଜର ବକ୍ତବ୍ୟରେ ଗତ 24 ବର୍ଷ ଧରି ଯେଉଁ ଅରାଜକତା ସୃଷ୍ଟି ହୋଇଛି ତାହା ଆଗକୁ ଆଉ ଚଳିବ ନାହିଁ। ଯେଉଁ ସବୁ ଉନ୍ନତି କାର୍ଯ୍ୟରେ ଘୋଟାଲା କରାଯାଇଛି ତାହା ଉପରେ କଡ଼ା ଦୃଷ୍ଟି ଦିଆଯିବ। ଜଗତସିଂହପୁର ଜିଲ୍ଲାର ତଳିଆ ନଦୀବନ୍ଧ ଅଞ୍ଚଳରେ ଆଗାମୀ ବର୍ଷା ଦିନରେ ବନ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ନଦୀବନ୍ଧର ସୁରକ୍ଷା ଉପରେ ମଧ୍ୟ ଆଲୋକପାତ କରାଯିବ ବୋଲି ଶ୍ରୀ ଦାସ କହିଥିଲେ। ଉକ୍ତ ସମାବେଶରେ ବିଧାୟକଙ୍କ ସହିତ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ମିଶ୍ର ଓ ମଣ୍ଡଳ ସଭାପତି ନୀଲୁରାମ ଜେନା, ପୂର୍ବତନ ଜିଲ୍ଲା ବିଜେପି ସଭାପତି ଉପେନ୍ଦ୍ର ବିଶ୍ୱାଳ, ଜଗତସିଂହପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବୀ ଦତ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ମୋର ନାଉଗାଁ ନିର୍ବାଚନ ମଣ୍ଡଳୀର ଭାଇମାନେ, ଗୁରୁଜନମାନେ, ମୁରବୀମାନେ ଆଜି ସ୍ୱାଗତ ସମ୍ବର୍ଦ୍ଧନା ରାଲି ଏବଂ ମିଟିଂ ଆରେଞ୍ଜମେଣ୍ଟ କରିଥିଲେ। ସମୟ ଥିଲା ଦିନ 10ଟାରୁ। ଦିନ 10ଟାରୁ ଆରମ୍ଭ ହେଲା। ଆମେ ଏମିତି କେଉଁ ଛକ ନାହିଁ, ଜାଗା ନାହିଁ, ପ୍ରତି 10-50 ମିଟରରେ ସବୁ ଜାଗା ମା ଭଉଣୀମାନେ, ଗୁରୁଜନମାନେ, ଯୁବକ ଛାତ୍ରମାନେ ଯେଉଁଭଳି ଭାବରେ ଅକୁଣ୍ଠ ସମର୍ଥନ ଏବଂ ଆଶୀର୍ବାଦ କରିଛନ୍ତି, କେବେ ବି ଜୀବନ ଭିତରେ ଭୁଲି ହେବନି।
ଯେଉଁ ନାଉଗାଁ ଅଞ୍ଚଳବାସୀ ଆପଣଙ୍କୁ ଯେଉଁ ବିପୁଳ ପରିମାଣରେ ଜିତାଇଛନ୍ତି, ନିର୍ବାଚନରେ ଆଶା ରଖିଛନ୍ତି, ନଦୀବନ୍ଧ ଏରିଆ ତ କିଭଳି ସୁଦୃଢ଼ ବିଭିନ୍ନ ସମୟରେ ମଧ୍ୟ ଅଭିଯୋଗ ହୋଇ ଆସୁଛି।
କହୁଛି ଆପଣଙ୍କୁ, ଆପଣ ଜାଣନ୍ତୁ କେଉଁଭଳି ଭାବରେ ସମର୍ଥନ। 10ଟାରୁ ରାଲି ବାହାରିଲା, ମାତ୍ର 20-22 କିଲୋମିଟର ବାଟକୁ ଆମକୁ ଅତିକ୍ରମ କରିବା ପାଇଁ 6 ଘଣ୍ଟା ସମୟ ଲାଗିଲା। ତେଣୁ ତାଙ୍କର ଯେଉଁ ବିଶ୍ୱାସ ଅଛି, ଭରସା ଅଛି, ନଦୀବନ୍ଧ ବନ୍ୟା ଜଳ ଆସିଲା ବେଳେ ଆପଣମାନେ ଯେତେବେଳେ ଏଠି ବୁଲୁଥିବେ, କାର୍ଯ୍ୟଧାରା ଦେଖୁଥିବେ, ସେତେବେଳେ ଆମକୁ ପାଇବେ। ଆମେ ଥିବା ପର୍ଯ୍ୟନ୍ତ, ଯେହେତୁ ଆମ ସରକାର ଏବେ ନଗଦ ନଗଦ ଆସିଛନ୍ତି, 24 ବର୍ଷ ବ୍ୟବସ୍ଥା ଭିତରେ ଅନ୍ୟ ସାମ୍ବାଦିକ ଭାଇମାନେ ଆଉ ଅନ୍ୟ କାର୍ଯ୍ୟକର୍ତ୍ତାମାନେ କହୁଥିଲେ ଖାଲି କାଗଜ କଲମରେ ବିଲ୍ ହେଇଛି, ନଈବନ୍ଧ ମାଟି ଛିଞ୍ଚା ହେଇକରି ଠକିଛନ୍ତି।
ଭାଇମାନେ ଦୟାକରି ଟିକେ ତଳକୁ ଯାଆନ୍ତୁ।
ସେ ବ୍ୟବସ୍ଥା ଭିତରେ ଏଇ ସ୍ୱଳ୍ପ ସମୟ ଭିତରେ ଆମ ଦ୍ୱାରା ଯାହା ନଦୀବନ୍ଧର ସୁରକ୍ଷା ପାଇଁ ଯାହା କରାଯାଇପାରିବ କରିବୁ ଏବଂ ବନ୍ୟା ଜଳ ଆସିଲା ବେଳେ ଦେଖିବେ ଆମର କାର୍ଯ୍ୟକର୍ତ୍ତା ଆମେ ସମସ୍ତେ ଦିନ ରାତି ଏକ କରିକି ଏଠି ଜଗୁଥିବୁ ଏବଂ ତାହା କିଭଳି ଭାବରେ ବିପଦ ମୁକ୍ତ ରହିବ ସେଥିପାଇଁ ଆମେ କାର୍ଯ୍ୟ ଦିନ ରାତି କରିବୁ।
ଭାଇମାନେ ଦୟାକରି ଟିକେ ତଳକୁ ଯାଆନ୍ତୁ। ସମସ୍ତେ ମଞ୍ଚ ଉପରେ ଠିଆ ହେଲେ କିନ୍ତୁ ସମ୍ବର୍ଦ୍ଧନା ଚାଲିବ।
ହେଲେ ଆଜି ଭାରତୀୟ ଜନତା ପାର୍ଟି ମୋ ଉପରେ ବିଶ୍ୱାସ ପ୍ରକଟ କଲା ଏବଂ ଲୋକମାନେ ଭାରତୀୟ ଜନତା ପାର୍ଟିର ଆସ୍ଥା ଏବଂ ବିଶ୍ୱାସକୁ ଭୋଟ ମାଧ୍ୟମରେ ପ୍ରମାଣିତ କଲେ। ଆଜି ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଏବଂ ବାଲିକୁଦା ସୀମାରେ ବିଜୟ ଲାଭ, ସରି, ଜଗତସିଂହପୁର ଏବଂ ପାରାଦୀପରେ ବିଜୟ ଲାଭ କରିଛନ୍ତି ଏବଂ ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲା ଏବଂ ସାରା ଓଡ଼ିଶାରେ ପଦ୍ମ ଫୁଲ ଫୁଟିବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।